ଥରେ ଆତଙ୍କବାଦୀଙ୍କ ଟାର୍ଗେଟରେ କାଶ୍ମୀର ପୋଲିସ। ତିନି ଜଣ ପୋଲିସ କର୍ମଚାରୀଙ୍କୁ ଅପହରଣ କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଗତକାଲି ଦକ୍ଷିଣ କାଶ୍ମୀରର ସୋଫିଆନ ଅଞ୍ଚଳରୁ ଚାରି ଜଣ ପୋଲିସ କର୍ମଚାରୀଙ୍କୁ ଆତଙ୍କବାଦୀମାନେ ଅପହରଣ କରିଥିଲେ। ତେବେ ଜଣେ ପୋଲିସ କର୍ମଚାରୀ ତାଙ୍କ କବଳରୁ ଖସି ଆସିବାରେ ସଫଳ ହୋଇଥିଲେ। ଅନ୍ୟ ତିନି ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଏସ୍ପିଓ ଓ ଜଣେ କନେଷ୍ଟବଳ ଅଛନ୍ତି। ନିକଟରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନ ତରଫରୁ ଏକ ଭିଡିଓ ଜାରି କରାଯାଇଥିଲା, ଯେଉଁଥିରେ କାଶ୍ମୀରରେ ପୋଲିସ କର୍ମଚାରୀମାନେ ଇସ୍ତଫା ଦେବାକୁ ଧମକ ଦିଆଯାଇଥିଲା। ଏହାପରେ ଆତଙ୍କବାଦୀଙ୍କ ତରଫରୁ ଏଭଳି ବର୍ବର କାଣ୍ଡ ଘଟାଯାଇଛି। ସେପଟେ ଘଟଣାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ନିନ୍ଦା କରିଛନ୍ତି। କେନ୍ଦ୍ର ସରକାର ଯେଉଁଭଳି ଭାବେ କଠୋର ନିଷ୍ପତ୍ତି ନେଉଛନ୍ତି, ଏହା ତାର ପ୍ରଭାବ ବୋଲି ସେ କହିଛନ୍ତି। ତେବେ ଘାଟିରେ ପୋଲିସ କର୍ମୀଙ୍କୁ ଅପହରଣ ପରେ ହତ୍ୟା କରିବା ଘଟଣା କିଛି ନୂଆ ନୁହେଁ। ଗତ ମାସରେ ଆତଙ୍କବାଦୀମାନେ 10 ଜଣ ପୋଲିସ କର୍ମଚାରୀଙ୍କୁ ଅପହରଣ କରିନେଇଥିଲେ। ତେବେ ତାପରେ ସେମାନଙ୍କୁ ଛାଡ଼ି ଦେଇଥିଲେ। ସେପଟେ ବାନ୍ଦିପୁରାରେ ଜାରି ରହିଛି ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ଗତକାଲି ରାତିରୁ ଆରମ୍ଭ ହୋଇଥିବା ଏନକାଉଣ୍ଟର ଚାଲୁ ରହିଛି। ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଅଞ୍ଚଳରେ କର୍ଡନ କରି ଯାଞ୍ଚ କରାଯାଉଛି। ବାନ୍ଦିପୁରାର ତିନିଟି ଅଞ୍ଚଳରେ ଏନକାଉଣ୍ଟର ଚାଲିଛି। ଗତକାଲି ରାତିରେ ବାନ୍ଦିପୁରାରେ ସୁରକ୍ଷା ବାହିନୀର ପେଟ୍ରୋଲିଂ ବେଳେ ଅଚାନକ ଆକ୍ରମଣ ହୋଇଥିଲା। ତେବେ ଏହାର କଡ଼ା ଜବାବ ଦେଇଛନ୍ତି ଯବାନ। କେରଳ ନନ୍ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇପାରନ୍ତି ଜଳନ୍ଧରର ବିଶପ ଫ୍ରାଙ୍କୋ ମୁଲାକଲ। ଘଟଣାକୁ ନେଇ କ୍ରମାଗତ ତୃତୀୟ ଦିନ ପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିଛି। ଗତକାଲି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଭାଟିସିଟି ତରଫରୁ ବିଶପଙ୍କୁ ସମସ୍ତ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଦୁଷ୍କର୍ମ ଅଭିଯୋଗ ଘଟଣାରେ କ୍ରାଇମବ୍ରାଞ୍ଚ ବୁଧବାର ବିଶପଙ୍କୁ 7 ଘଣ୍ଟା ଜେରା କରିଥିଲା। ପରେ ଗୁରୁବାର ମଧ୍ୟ ବିଶପଙ୍କୁ ପଚରାଉଚରା କରିଥିଲା। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଫଟୋ ଉଠାଇବା ପାଇଁ ବାରଣ କରାଯାଇଛି।
Because already he was been interrogated by the police people, police personnel yesterday. And this Mulakkal, Bishop Mulakkal, every time he is saying that I am innocent, but even then I want to resign. He has sent his letter to the Vatican. No, this is not done. I can plea that I am innocent, but maybe I am not innocent. Let the fact-finding team and the police find out whether I am innocent or not.
ଦୁଷ୍କର୍ମ ଘଟଣାରେ ବିଶପ ଫ୍ରାଙ୍କୋ ମୁଲାକଲ ଅଭିଯୋଗକାରିଣୀଙ୍କ ଉପରେ ଚାପ ପକାଉଥିବା ଅଭିଯୋଗ ହେବା ପରେ ହାଜର ହେବା ପାଇଁ କେରଳ ପୋଲିସ ପକ୍ଷରୁ ସମନ ଜାରି ହୋଇଥିଲା।
For the 2 days, there is a drama is playing in Kerala. The investigating agency interrogating the accused. The police officers, concerned police officer says that they should collect the circumstantial evidence and also the scientific evidence. In these cases, as per the legal provisions and also as per the rulings of the precedents of the Honorable Supreme Court of India, the alleged accused should be arrested immediately after the lodging of the complaint.
Gujarat ଗିରି ଜଙ୍ଗଲରେ କ୍ରମାଗତ ସିଂହ ମୃତ୍ୟୁକୁ ନେଇ ଚିନ୍ତା। ଗତ କିଛିଦିନ ମଧ୍ୟରେ 11ଟି ସିଂହର ମୃତ୍ୟୁ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ବିଶେଷ କରି ଗିରି ଜଙ୍ଗଲ ପୂର୍ବ ଡିଭିଜନ ଡାଲଖାନିଆ ରେଞ୍ଜ ଅଞ୍ଚଳରେ ହିଁ ସିଂହ ପ୍ରାଣ ହରାଉଥିବା ବନ ବିଭାଗ ସୂଚନା ଦେଇଛି। ବୁଧବାର ରାଜୁଲା ଅଞ୍ଚଳରୁ ଗୋଟିଏ ସିଂହର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଡାଲଖାନିଆ ଅଞ୍ଚଳରୁ ତିନିଟି ସିଂହର ମୃତଦେହ ଉଦ୍ଧାର ହୋଇଛି। ଏହା ପୂର୍ବରୁ ସାତଟି ସିଂହର ମୃତଦେହ ଉଦ୍ଧାର କରାଯାଇଥିବା ବନ ବିଭାଗ ସୂଚନା ଦେଇଛି। ସିଂହ ମୃତ୍ୟୁର କାରଣ ସ୍ପଷ୍ଟ ରହିଛି। ମୃତ ସିଂହଙ୍କ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ମେଡିକାଲ ଅଧିକାରୀ କହିଛନ୍ତି। ସେପଟେ ଘଟଣା ନେଇ ଗୁଜରାଟ ସରକାରଙ୍କ ତରଫରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 29 ତାରିଖରେ ପାଳନ ହେବ ସର୍ଜିକାଲ ଷ୍ଟ୍ରାଇକ୍ ଡେ। ଦେଶର ସମସ୍ତ ବିଶ୍ୱବିଦ୍ୟାଳୟରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି। ଭାରତୀୟ ସେନାର ସବୁଠୁ ବଡ଼ ସଫଳତାକୁ ଏ ଅବସରରେ ପାଳନ କରିବାକୁ ଯୋଜନା ହୋଇଛି। ଏନେଇ ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ଜାରି କରାଯାଇଛି ଚିଠି। ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ଭାରତୀୟ ଯବାନଙ୍କ ବୀରତ୍ୱକୁ ମନେ ପକାଇବା ସହିତ ବିଶେଷ ଭାବେ ପ୍ରସ୍ତୁତ ପ୍ୟାରେଡ୍ ଏହି ଅବସରରେ ଆୟୋଜନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏନ୍ସିସି କମାଣ୍ଡରଙ୍କୁ ଏନେଇ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ହୋଇଛି। ଏହା ସହିତ ବିଶ୍ୱବିଦ୍ୟାଳୟ ଚାହିଁଲେ ଏ ସମ୍ପର୍କିତ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରିପାରିବ ବୋଲି କୁହାଯାଇଛି। ତେବେ ୟୁଜିସିର ଏପରି ନିର୍ଦ୍ଦେଶକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କାହିଁକି ସର୍ଜିକାଲ ଷ୍ଟ୍ରାଇକ୍କୁ ପାଳନ କରାଯିବ, ତାକୁ ନେଇ ଉଠିଛି ପ୍ରଶ୍ନ। 29 ସେପ୍ଟେମ୍ବର 2016ରେ ଭାରତୀୟ ସେନା ଆତଙ୍କୀଙ୍କ ଠିକଣାକୁ ଧ୍ୱଂସ କରିଥିଲା। କୁହାଯାଉଛି ଯେ ସେନାର ଏହା ସବୁଠୁ ବଡ଼ ଅପରେସନ ଥିଲା।
देखिए, ये तो ठीक है, सर्जिकल स्ट्राइक जो होता है उसका प्रचार नहीं किया जाता। हमारे रक्षा मंत्री हों या हमारे प्रधानमंत्री हों या हमारे गृह मंत्री हों, इन लोगों को चाहिए कि ठीक है, सर्जिकल स्ट्राइक की जानकारी देश को दे दी गई, उस वक्त आवश्यकता थी तो दे दी गई, हालांकि वो भी नहीं देना चाहिए। सर्जिकल स्ट्राइक्स होती रहती हैं अक्सर, और यूपीए के दौरान भी सर्जिकल स्ट्राइक्स हुई थी, लेकिन कभी उसका प्रचार नहीं हुआ। अब ये सर्जिकल स्ट्राइक को एक कमेमोरेट करना और हर साल सर्जिकल स्ट्राइक के नाम से सेलिब्रेशन करना, मुझे लगता है कि ये यूजीसी कर रही है, ये देश के हित में नहीं है।
29 सितंबर को सब यूनिवर्सिटीज़ को सर्जिकल स्ट्राइक डे मनाना होगा और साथ में ये भी कहा है कि अगर उस पर कोई बाधा डाले तो तुरंत हमें बताइए कौन बाधा डाल रहा है। इसका मतलब क्या हुआ कि जो स्वायत्तता है उच्च शिक्षा के संस्थाओं की, वो उसको ख़त्म करने जा रहे हैं, क्योंकि ये मामले कौन क्या सेलिब्रेट करेगा ये यूनिवर्सिटीज़ तय करती हैं और केवल वाइस चांसलर नहीं तय करता।
ବେଲଗାମ ତୈଳ ଦର। ଲଗାତାର ଭାବେ ଦେଶରେ ପେଟ୍ରୋଲ ମୂଲ୍ୟ ବୃଦ୍ଧି ପାଉଛି। ଫଳରେ ପେଟ୍ରୋଲ ଦର ପାଖାପାଖି 90 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଦର 9 ପଇସା ବଢ଼ି 89 ଟଙ୍କା 69 ପଇସାରେ ପହଞ୍ଚିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 82 ଟଙ୍କା 32 ପଇସା ରହିଛି। ସେହିପରି କୋଲକାତାରେ 84 ଟଙ୍କା 7 ପଇସା ଏବଂ ଚେନ୍ନାଇରେ 85 ଟଙ୍କା 44 ପଇସା ରହିଛି। ଗୋଟିଏ ଦିନର ବ୍ୟବଧାନ ପରେ ଗତକାଲି ପେଟ୍ରୋଲ ଦରରେ 6 ପଇସା ବୃଦ୍ଧି ପାଇଛି। 12 ସେପ୍ଟେମ୍ବରରୁ ଲଗାତାର ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି। ସେପଟେ କିନ୍ତୁ ଆଜି ଡିଜେଲ ଦର ଅପରିବର୍ତ୍ତିତ ରହିଛି।
पेट्रोल और डीजल का इतना रेट बढ़ा हुआ है गया साल से, उससे गया साल से हम लोग 56 था, 55, 56, उस हिसाब से हम लोग गाड़ी लिया है। अब रोज रोज बढ़ते जा रहे हैं। हम लोग क्या करने हैं कुछ समझ नहीं आ रहा। अभी गाड़ी बेच भी नहीं सकते, अभी रख भी नहीं सकते, ऐसा हो गया हालत। तो कुछ परेशानी बहुत है, लेकिन किसी बहुत जन बोल रहे नहीं, किसी बोल रहे हैं लेकिन उसी का बात कोई सुन रहे नहीं है। तो गवर्नमेंट ऐसा क्यों कर रहे हैं, उसी के बारे में कुछ सोचना चाहिए। और वो गाड़ियाँ इतना हो गई और डीजल का भाव इतना बड़ा हो गया।
वो तो डेली बढ़ रहा है, कंटिन्यू बढ़ रहा है और ये बढ़ते रहेगा। ये सरकार ने आके ना एकदम पेट्रोल का भाव तो बहुत ही बढ़ा दिया। और ये जब 2014 में 64 रुपया, 65 रुपया, 67 रुपया था, आज लोगों ने 90 रुपया पहुँचा दिया। कल 100 भी पहुँचाएगा, कल 150 भी पहुँचाएगा, कोई भरोसा नहीं। और 5 साल में सरकार आई ना तो देश का क्या हाल होगा इसका तो कोई अंजाम जानता नहीं। कोई अच्छे दिन तो छोड़ दो, बुरे ही बुरे दिन चालू है। अच्छे दिन की तो कोई कहीं से दूर दूर तक कुछ दिख रहा ही नहीं है।
ଆଜିଠୁ ଆରମ୍ଭ ହେବ ଏସିଆ କପ୍ ସୁପର 4 ପର୍ଯ୍ୟାୟ। ବାଂଲାଦେଶ ବିରୋଧରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ରୋହିତ ଶର୍ମା ନେତୃତ୍ୱାଧୀନ ଭାରତୀୟ ଦଳ ବେଶ୍ ଶକ୍ତିଶାଳୀ ରହିଛି। ପାକିସ୍ତାନ ବିପକ୍ଷରେ ଖେଳିଥିବା ଭାରତୀୟ ଦଳରେ ଆଜି ପରିବର୍ତ୍ତନ ହୋଇପାରେ। ଆହତ ହୋଇ ଅଧାରୁ ପଡ଼ିଆ ଛାଡ଼ିଥିବା ହାର୍ଦ୍ଦିକଙ୍କ ସ୍ଥାନରେ ଜାଡେଜାଙ୍କୁ ଦଳରେ ସ୍ଥାନ ମିଳିବା ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ଶ୍ରୀଲଙ୍କାକୁ ପ୍ରଥମ ମ୍ୟାଚ୍ରେ ହରାଇବା ପରେ ଗତକାଲି ଆଫଗାନିସ୍ତାନଠାରୁ ପରାସ୍ତ ହୋଇଛି ବାଂଲାଦେଶ। ଫଳରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିବା ପାଇଁ ବାଂଲାଦେଶକୁ ବେଶ୍ ପରିଶ୍ରମ କରିବାକୁ ପଡ଼ିବ। ଗତକାଲି ବାଂଲାଦେଶ ମାତ୍ର 119 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ସୁପର 4 ପର୍ଯ୍ୟାୟରେ ପ୍ରତ୍ୟେକ ଦଳ ସମସ୍ତଙ୍କ ବିରୋଧରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ସୁପର 4ର ପ୍ରଥମ ଦୁଇଟି ଦଳ ଆସନ୍ତା 28 ତାରିଖରେ ଫାଇନାଲ୍ ଖେଳିବେ। ଆଜିର ମ୍ୟାଚ୍ ପରେ ଆସନ୍ତା 23 ତାରିଖରେ ପାକିସ୍ତାନ ଏବଂ 25 ତାରିଖରେ ଆଫଗାନିସ୍ତାନ ବିରୁଦ୍ଧରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ଆଜି ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ପାକିସ୍ତାନ। ଆଫଗାନିସ୍ତାନ ଶ୍ରୀଲଙ୍କା ଏବଂ ବାଂଲାଦେଶକୁ ହରାଇଥିବାରୁ ଏହି ମ୍ୟାଚ୍ରେ ମଧ୍ୟ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଏବଂ ମୀରାବାଇ ଚାନୁକୁ ମିଳିବ ଦେଶର ଶ୍ରେଷ୍ଠ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ଆସନ୍ତା 25 ତାରିଖରେ ରାଷ୍ଟ୍ରପତି ଭବନରେ ଏହି ପୁରସ୍କାର ପ୍ରଦାନ କରାଯିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ବିରାଟ ଏବଂ ମୀରାବାଇ ଚାନୁ ଏହି ପୁରସ୍କାର ଗ୍ରହଣ କରିବେ। ମେଡାଲ ସହ 7.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦୁଇ ଖେଳାଳିଙ୍କୁ ମିଳିବ। ଦୁଇ ଜଣଙ୍କୁ ଖେଳରତ୍ନ ସହ 20 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। କ୍ରିକେଟର ଭାବେ ଏହି ପୁରସ୍କାର ହାସଲ କରିବାରେ ବିରାଟ ହେଉଛନ୍ତି ତୃତୀୟ ଖେଳାଳି। ପୂର୍ବରୁ ସଚିନ ତେନ୍ଦୁଲକର ଏବଂ ଏମ୍ଏସ୍ ଧୋନିଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମିଳିଥିଲା। ସେପଟେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଚୟନକୁ ନେଇ ବିବାଦ ଦେଖାଦେଇଛି। ମୀରାବାଇ ଚାନୁ ଏବଂ ବିରାଟ କୋହଲିଙ୍କ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି କ୍ରୀଡ଼ା ସମୀକ୍ଷକ। ଚୟନ କମିଟି ଦେଇଥିବା ପଏଣ୍ଟ ଅନୁସାରେ ବିରାଟ ଏବଂ ମୀରାବାଇ ଚାନୁ ବହୁ ପଛରେ ଥିବା ସତ୍ତ୍ୱେ ତାଙ୍କୁ ଦେଶର ଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର ପାଇଁ ମନୋନୀତ କରାଯାଇଛି। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଦୌଡ଼ରେ ଥିବା ଅନ୍ୟ ଖେଳାଳିମାନେ ଏହି ଦୁଇ ଖେଳାଳିଙ୍କଠାରୁ ଅଧିକ ପଏଣ୍ଟ ହାସଲ କରିଥିଲେ। ମୀରାବାଇ ଚାନୁଙ୍କୁ 40 ପଏଣ୍ଟ ମିଳିଥିବା ବେଳେ କୋହଲିଙ୍କୁ କୌଣସି ପଏଣ୍ଟ ମିଳିନଥିଲା।
ଗଞ୍ଜାମ ଜିଲ୍ଲା କଂଗ୍ରେସ ଦ୍ୱାରା ଦକ୍ଷିଣାଞ୍ଚଳ ଆରଡିସି କାର୍ଯ୍ୟାଳୟ ଘେରାଉ। ଦଳର ଶତାଧିକ କର୍ମୀ କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଆରଡିସିଙ୍କ ଅଫିସ ଆଗରେ ଏକ ସାଧାରଣ ସଭା କରିଥିଲେ। କେନ୍ଦ୍ର ରାଫେଲ ଦୁର୍ନୀତି ଓ ରାଜ୍ୟ ସରକାରଙ୍କ ଖଣି, ଡାଲି, ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରି ଏହି ବିକ୍ଷୋଭ କରିଥିଲା କଂଗ୍ରେସ। ଏଥିପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀପତ୍ର ଆରଡିସିଙ୍କୁ ପ୍ରଦାନ କରିଥିଲେ।
ରାଫେଲ ବିମାନ ତିଆରି ଥାନ୍ତା ଏବଂ ଏଠାକାର ଯୁବକ ଏବଂ ଯୁବତୀମାନେ ଓଡ଼ିଶାର ସେମାନେ ରୋଜଗାର ପାଇଥାନ୍ତେ, କିନ୍ତୁ ଆମ ସହିତ ଧୋକାବାଜ କାମ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ଏହା ପାଇଁ ପଦୁଟିଏ କଥା ମଧ୍ୟ କହିନାହାନ୍ତି, ଯାହାର ପ୍ରତିବାଦରେ ଆମେ ଆରଡିସି ଅଫିସ ଘେରାଉ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ୟାକୁ ନେଇ ଜୋରଦାର ଆନ୍ଦୋଳନ କରାଯିବ, ସେ ନିଷ୍ପତ୍ତି ନିଆହେଇଛି ଏବଂ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଆମେ ଏଭଳି ଆନ୍ଦୋଳନ କରୁଛୁ।
ରାଜରାସ୍ତାରେ ସବୁଜ ପତ୍ରିକାଧାରୀ ମହିଳା। ଅଣକର୍ମଚାରୀ ସବୁଜ ପତ୍ରିକାଧାରୀଙ୍କୁ ମାସିକ 1000 ଟଙ୍କା ଏବଂ ସହରାଞ୍ଚଳ ଘରଡିହହୀନମାନଙ୍କୁ ଜମି ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ରାଲି ମାଷ୍ଟର କ୍ୟାଣ୍ଟିନ୍ଠାରୁ ବାହାରି ବିଧାନସଭା ଅଭିମୁଖେ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ଓ ରାଜ୍ୟ ସବୁଜ ପତ୍ରିକାଧାରୀ ଉନ୍ନୟନ ପରିଷଦର ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଏଥିରେ ସାମିଲ ହୋଇଥିଲେ।
ଗାଁ ଗହଳି ଭିତରେ ତାଙ୍କୁ ହକ 1000 ଟଙ୍କା ଦାବି ଭତ୍ତା ସରକାର ତାଙ୍କର ମାନି ନିଅନ୍ତୁ, ତାଙ୍କୁ ଦିଅନ୍ତୁ। ଯଦି ନଦେବେ, ଆମର 2 ଦିନ ପାଇଁ ଯେ ଏଇ ଆନ୍ଦୋଳନଟା ଆଉ ଗ୍ରହଣ ଧାରଣ ଆମର 2 ଦିନ ପାଇଁ ହେଇଛି। ଯଦି ନ ମାନିବେ, ତାହେଲେ ଆମେ ଏଇ ସଂଗଠନ ଆଗକୁ ଜାରି ରଖିବୁ।
ସାଲେପୁରଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଲେପୁର ବିଧାୟକ ପ୍ରକାଶ ବେହେରା ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ସେ ଏକ ନିବେଦନ କରିଛନ୍ତି। ବିଶେଷ କରି ଯେଉଁମାନେ ବିଧାୟକଙ୍କୁ ବଦନାମ କରିବା ପାଇଁ ସୋସିଆଲ ମିଡିଆରେ ଅପପ୍ରଚାର କରୁଥିବା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଭାବିଲି ଯେ କିଛି ଲୋକଙ୍କ ସାଙ୍ଗରେ ବୋଧେ ମୁଁ ବ୍ୟକ୍ତିଗତ ଆଲୋଚନା କରିବା ପାଇଁ ସମୟ ପାଉନାହିଁ, ସେଥିପାଇଁ ଦୁଇପଦ କହିବା ପାଇଁ ଗୋଟେ ଆହ୍ୱାନ ଦେଇଥିଲି, ସମସ୍ତଙ୍କୁ ଅନୁରୋଧ କରିଥିଲି ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ମୁଁ ମୋର ମନର କଥା ତାଙ୍କୁ କହିବାରେ ସକ୍ଷମ ହେଇଛି।
କଳାହାଣ୍ଡି ଆସୁଛନ୍ତି ଧର୍ମଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। ଆସନ୍ତା 27 ତାରିଖ ଦିନ ଧର୍ମଗଡ଼ରେ କୌଶଳ ବିକାଶ ତାଲିମ ସେଣ୍ଟରର ଉଦ୍ଘାଟନ କରିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆର୍ଟ ଅଫ୍ ଲିଭିଂ ପକ୍ଷରୁ ଏହାର ପରିଚାଳନା କରାଯିବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ନିମନ୍ତ୍ରଣ କରାଯାଇଛି।
ଏଇ ଯେଉଁ କୌଶଳ କେନ୍ଦ୍ର, ଏଇଥିରେ ଲୋକାଲ 1000 ଡ୍ରପ୍ ଆଉଟ୍ ଏବଂ ଅନଏମ୍ପ୍ଲଏଡ୍ ୟୁଥକୁ 5ଟା ଡିଫରେଣ୍ଟ ଜବ୍ ରୋଲ୍ରେ ଟ୍ରେନିଂ ଦିଆଯିବ ଏବଂ ତାଙ୍କର ଏଙ୍ଗେଜମେଣ୍ଟର ବ୍ୟବସ୍ଥା ବି ପ୍ଲାନ୍ କରାହେଉଛି ଏଇ ସ୍କିଲ୍ ସେଣ୍ଟର ଦ୍ୱାରା।
ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜି ନିବେଶକୁ ବିରୋଧ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଏନେଇ ଆସନ୍ତା 28 ତାରିଖରେ ସର୍ବଭାରତୀୟ ସ୍ତରରେ ଖୁଚୁରା ବ୍ୟବସାୟୀମାନେ ବ୍ୟବସାୟ ବନ୍ଦ ରଖିବେ। ଗତ 15 ତାରିଖରୁ ଏକ ରଥ ଦିଲ୍ଲୀରୁ ବାହାରି ସାରା ଦେଶ ଭ୍ରମଣ କରି ଡିସେମ୍ବର 16 ତାରିଖରେ ଦିଲ୍ଲୀରେ ପହଞ୍ଚିବ।
ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ଆମର ଗୋଟେ ଆୱାରନେସ୍ ରଥ ମଧ୍ୟ ବୁଲୁଛି, ଯାହାକି 15 ସେପ୍ଟେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ 3 ମାସ ବୁଲିବ ସାରା ଭାରତରେ ଏବଂ ଏ ଭିତରେ ପ୍ରାୟ 22,000 କିଲୋମିଟର ରାସ୍ତା ଅତିକ୍ରମ କରିବ ଏବଂ ବାଟରେ ମଧ୍ୟ ବିଭିନ୍ନ ଜାଗାରେ ପଥପ୍ରାନ୍ତ ସଭା କରି ଲୋକଙ୍କୁ ମଧ୍ୟ ବୁଝାଇବାକୁ ଚେଷ୍ଟା କରିବ ଯେ ଆମେ ଏହାର ବିରୋଧ କାହିଁକି କରୁଛୁ, ଏହାଦ୍ୱାରା ଭବିଷ୍ୟତରେ କ'ଣ କ୍ଷତି ହେବାକୁ ଯାଉଛି।
ଲଘୁଚାପ ଜନିତ ବର୍ଷାରେ ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅଞ୍ଚଳର ଅନେକ ପଞ୍ଚାୟତରେ ଫସଲ ହାନି। ଚାଷୀଙ୍କୁ କ୍ଷତିପୂରଣ ଦାବିରେ ବିଜେପି ନେତା ରମାକାନ୍ତ ଭୋଇଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଓ ଚାଷୀ ତିର୍ତ୍ତୋଲ ତହସିଲ ଅଫିସ ଆଗରେ ଆନ୍ଦୋଳନ କରିଥିଲେ। ବିଲରେ ପାଣି ଜମି ରହିଥିବାରୁ ଧାନ ସହ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି। ଆଗକୁ ପଦକ୍ଷେପ ଗ୍ରହଣ କରାନଗଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ବିଜେପି କର୍ମୀ ଓ ଚାଷୀ। ପୁରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଶିଳାନ୍ୟାସ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପଞ୍ଚଶାଖା ପଡ଼ିଆରେ ଆସନ୍ତା 23 ତାରିଖରେ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରାଯିବ। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବିଧାୟକ ସଞ୍ଜୟ ଦାସ ବର୍ମା, ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଶିଳାନ୍ୟାସ ସ୍ଥଳ ବୁଲି ଦେଖିଥିଲେ। ଆସନ୍ତା 23 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ 20,000 ଲୋକଙ୍କ ସମାଗମ ହେବା ନେଇ ସୂଚନା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଭେଟଘାଟ କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ସହ ଜିଲ୍ଲାର ଅନେକ କଂଗ୍ରେସ ନେତା ଯୋଗ ଦେଇଥିଲେ। କଂଗ୍ରେସ ସଂଗଠନକୁ କିଭଳି ମଜବୁତ କରାଯିବ ସେ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଜୁନାଗଡ଼ ବ୍ଲକ କଂଗ୍ରେସ କର୍ମୀ ଭାଇମାନେ ଗୋଟେ ନୂଆଖାଇ ଭେଟଘାଟ କରିଛନ୍। ଏ ଭେଟଘାଟ ଉଦ୍ଦେଶ୍ୟରେ ଆମେ କଳାହାଣ୍ଡି ଜିଲ୍ଲାର ଭଲମନ୍ଦ ସାଙ୍ଗକୁ ଜୁନାଗଡ଼ ଅଞ୍ଚଳର ଭଲମନ୍ଦର ଆଲୋଚନା କରୁଛୁ। ଆମର ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଗାଁରୁ ଆମର ପ୍ରତିନିଧିମାନେ ଆସିଛନ୍।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ପାଳିତ। ଏହି ଅବସରରେ ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ପାଠ କରାଯାଇଥିଲା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି ଜୟନ୍ତୀ ସମାରୋହ ଆୟୋଜିତ ହୋଇଥିଲା। ମୟୂରଭଞ୍ଜ କପ୍ତିପଦା ବ୍ଲକ କଟୁରିଆରେ ଅଲଗୁରୁ ଡକ୍ଟର ଲାକୁବ ବଦ୍ରାଙ୍କର ଜନ୍ମ ଜୟନ୍ତୀ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ମନ୍ତ୍ରୀ ରମେଶ ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ହୋ ଭାଷାର ସ୍ରଷ୍ଟା ଲାକୁ ବଦ୍ରାଙ୍କର ସ୍ମୃତିଚାରଣ କରିବା ସହିତ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯିବା ନେଇ ଅତିଥିମାନେ କହିଥିଲେ। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ହୋ ଭାଷା ସମେତ ତିନୋଟି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦର ସ୍ଥାନ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଥିବା ନେଇ ସୂଚନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଲାକୁ ବଦ୍ରାଙ୍କର ବଂଶଜଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବିକାଶର କିଛି ଦାବି ରହିଛି, ତା ଉପରେ ମଧ୍ୟ କିଭଳି ଭାବରେ ଦେଖିବା ପାଇଁ ଏହି କାର୍ଯ୍ୟକ୍ରମ ହେଇଛି ଏବଂ ଖୁସି ଲାଗୁଛି ଏ ଅଞ୍ଚଳରେ ଆଗକୁ ଅଧିକରୁ ଅଧିକ କିଭଳି ଭାବରେ କାମ କରାଯାଇପାରିବ ଏବଂ ତାଙ୍କର କିଭଳି ସ୍ମୃତି ଚାରଣ ହେବ, ତାଙ୍କର ଷ୍ଟାଚୁ କିଭଳି ଭାବରେ ହେଇପାରିବ, ତା ଉପରେ ସରକାର ପଦକ୍ଷେପ ନେବେ।
2008 ଅଗଷ୍ଟ 23 ତାରିଖ ଜନ୍ମାଷ୍ଟମୀ ରାତିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ସାରା ବିଶ୍ୱରେ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏହି ଘଟଣାକୁ ନେଇ ଏକ ଇଂରାଜୀ ପୁସ୍ତକ ହୁ କିଲ୍ଡ ଲକ୍ଷ୍ମଣାନନ୍ଦ ରଚନା କରିଥିଲେ ବିଶିଷ୍ଟ ସାମ୍ବାଦିକ ଆଣ୍ଟୁ ଆକାରା। ଏହାକୁ ଓଡ଼ିଆ ଭାଷାରେ ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନ ଓଡ଼ିଶା ନାମରେ ପ୍ରକାଶ କରାଯାଇଛି। ଭୁବନେଶ୍ୱର ଲୋହିଆ ଏକାଡେମୀ ପରିସରରେ ଏହି ପୁସ୍ତକକୁ ଲୋକାର୍ପିତ କରିଛନ୍ତି ଲୋକଶକ୍ତି ଅଭିଯାନର ଅଧ୍ୟକ୍ଷ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସହିତ ମୂଳ ଲେଖକ ଆଣ୍ଟୁ ଆକାରା। ସୁବର୍ଣ୍ଣପୁର ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ବିଶ୍ୱକର୍ମା ଭସାଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ଘାଟ ଦୁଲଦୁଲି ରୀତିନୀତି ଅନୁସାରେ ବିଶ୍ୱକର୍ମାଙ୍କ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ବଲାଙ୍ଗୀର ରେଳପଥର ତ୍ୱରାନ୍ୱିତ ନିର୍ମାଣ ଦାବିରେ ସୁବର୍ଣ୍ଣପୁରରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆୟୋଜିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ରେଳପଥ ପାଇଁ ଜମି ଓ ଜଙ୍ଗଲ ଅଧିଗ୍ରହଣରେ ବିଳମ୍ବ ଏବଂ କେନ୍ଦ୍ର ସରକାରଙ୍କ ବଜେଟ୍ରେ ଅଧିକ ଅର୍ଥ ମଞ୍ଜୁରୀ କରୁନଥିବା ନେଇ ଆପତ୍ତି ଉଠାଇଛି କ୍ରିୟାନୁଷ୍ଠାନ କମିଟି। ବର୍ଷ ବର୍ଷ ଧରି ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ନିର୍ବାଚନୀ ପ୍ରସଙ୍ଗ କରି ରଖିଥିବାରୁ ଏହାକୁ ନେଇ ଜନ ଆନ୍ଦୋଳନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।